ଗଜପତି ଜିଲ୍ଲା କାଶୀନଗରରେ ଭାରତୀୟ ଜନତା ପାର୍ଟିର ଏକ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କାଶୀନଗର ବ୍ଲକର ଖଣ୍ଡାବା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ପୂର୍ବତନ ବ୍ଲକ ବିଜେଡି ସଭାପତି ରକମ ସତୀଶଙ୍କ ନେତୃତ୍ୱରେ ଏହି ବ୍ଲକର ଖଣ୍ଡବା, ଶିଆଳି, ବୁଦୁରା ପଞ୍ଚାୟତର ପ୍ରାୟ 500ରୁ ଅଧିକ ବିଜେଡି କର୍ମୀ, ପୂର୍ବତନ ସରପଞ୍ଚ, ୱାର୍ଡ ମେମ୍ବର ଓ ଅନେକ ନେତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ସେମାନଙ୍କୁ ପାରଳାଖେମୁଣ୍ଡିର ବିଧାୟକ ତଥା ଜିଲ୍ଲା ବିଜେପି ସଭାପତି କେ ନାରାୟଣ ରାଓ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ସେମାନଙ୍କର ଯୋଗଦାନ ନିଶ୍ଚିତ ଭାବେ ଆଗାମୀ ଦିନରେ ଗଜପତି ଜିଲ୍ଲା ତଥା କାଶୀନଗର ବ୍ଲକରେ ବିଜେପିର ଶକ୍ତି ଦ୍ୱିଗୁଣିତ ହେବା ସହ କାଶୀନଗର ବ୍ଲକରେ ପୁଣି ଥରେ ବିଜେପି ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୟ ହାସଲ କରିବ ବୋଲି କହିଛନ୍ତି ପାରଳାଖେମୁଣ୍ଡି ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି କେ ନାରାୟଣ ରାଓ। ସେହିପରି ଦଳରେ ଯୋଗ ଦେଇଥିବା ପୂର୍ବତନ ସରପଞ୍ଚ ତଥା ପୂର୍ବତନ ବ୍ଲକ ବିଜେଡି ସଭାପତି ରକମ ସତୀଶ କହିଛନ୍ତି, ସେ ଓ ତାଙ୍କ ପରିବାର ବିଜୁ ପ୍ରେମୀ ଥିଲେ, କିନ୍ତୁ ଆଜି ବିଜୁ ଜନତା ଦଳରେ ଆଉ ବିଜୁ ଆଦର୍ଶ କି ନୀତି ନାହିଁ। ତେଣୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପାରଳାଖେମୁଣ୍ଡି ବିଧାୟକଙ୍କ ପ୍ରତି ଆକୃଷ୍ଟ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ସାର୍, କଣ କହିବେ? ଆଜି ଆପଣଙ୍କ ପୁରୁଣା ବନ୍ଧୁ ପୁଣି ଥରେ ଆପଣଙ୍କ ସହଯୋଗ କରିବା ପାଇଁ ଆସିଛନ୍ତି ଏବଂ ବିଜେଡି ଛାଡି ବିଜେପିରେ ଯୋଗ ଦେଇଛନ୍ତି। କେତେ ଦୂର ହେଲ୍ପ ହେବ ବୋଲି ଆପଣ ଭାବୁଛନ୍ତି ସେଟା?
ଆମର ଆଜି ଖଣ୍ଡବା ପଞ୍ଚାୟତର ମିଶ୍ରଣ ପର୍ବରେ ମୋର ପୁରୁଣା ବନ୍ଧୁ ଆର୍ ସତୀଶ ସାଙ୍ଗରେ ଆମର ସିନିୟର ଲିଡର ସୂର୍ଯ୍ୟନାରାୟଣ ଆଉ ଦୁଇଟା ଏକ୍ସ ସରପଞ୍ଚ ଋଷି ଆଣ୍ଡ ତବିଟମ୍ମା ସାଙ୍ଗରେ ପ୍ରାୟ 300 ଲୋକ ସାଙ୍ଗରେ ଆଜି ଏ ମିଶ୍ରଣ ପର୍ବ ଗୋଟେ ଆରମ୍ଭ ହେଇଥିଲା। ତାପରେ ବୋଦରା ପଞ୍ଚାୟତର ପ୍ରାୟ ଗୋଟେ 100 ଜଣ ଆଜି ମିଶିଛନ୍ତି। ଆଉ ସିଏଲ୍ ପଞ୍ଚାୟତରେ ଆଜି ମିଶିବାର ଥିଲା ଗୋଟେ 200 ଲୋକ, ତାଙ୍କ ଆଜି ଜଣେ ଏକ୍ସପାୟାର କରିବାରୁ ଆଜି ତାଙ୍କ ଆସିପାରିଲେନି। ଆଜି 400 ଲୋକ, ଖଣ୍ଡ ପଞ୍ଚାୟତ 300, ବୋଦରା ପଞ୍ଚାୟତର 100, 400 ଲୋକ ଆଜି ଆମେ ଦଳରେ ମିଶିଛନ୍ତି। ଆଉ ଆମେ ମିଶିକି ଆଗରେ ବି କାମ କରୁଥିଲୁ। ଯେଉଁମାନେ ସରପଞ୍ଚ ହଉ, ସତୀଶ ହଉ, ନହେଲେ ଆମର ସୂର୍ଯ୍ୟନାରାୟଣ, ସମସ୍ତେ ମିଶିକି କାମ କରୁଛୁ। ତାଙ୍କ ବିଷୟ ମୁଁ ଜାଣିଛି, ମୋ ବିଷୟ ବି ତାଙ୍କେ ଜାଣିଛନ୍ତି। ଆଗାମୀ ଦିନରେ ଆମର ସତୀଶର ନେତୃତ୍ୱରେ ନିଶ୍ଚିତ ଭାବରେ ଏ ବ୍ଲକଟା ବହୁତ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ ହେବ, ସକ୍ସେସଫୁଲ ହେବ ବୋଲିକି ମୁଁ ଆଶା କରୁଛି।
ତେବେ ଆଗାମୀ ଦିନରେ ଯୋଉ ଆଗକୁ ଅଛି ଯୋଉ ପଞ୍ଚାୟତ ନିର୍ବାଚନ, ଏହା ଆପଣଙ୍କର ଗୋଟେ ଦଳ ପାଇଁ ଗୋଟେ ସୁଦୃଢ କରୁଛି ଏବଂ କାଶୀନଗର ବ୍ଲକ ଆପଣଙ୍କ ହାତରେ ରହିଲା ବୋଲି ଆପଣ
ନିଶ୍ଚିତ ଭାବରେ ମାନେ ସତୀଶ ତାଙ୍କର ଗ୍ରୁପ, ସୂର୍ଯ୍ୟନାରାୟଣ ଗ୍ରୁପ ଆସିଲା ପରେ ନିଶ୍ଚିତ ଭାବରେ ଏଇଟା ବହୁତ ଷ୍ଟ୍ରଙ୍ଗ ହେବ। ଆଉ ଏ ବ୍ଲକଟା ପ୍ରାୟ 20 ବର୍ଷ ହେଲା ଆମ ହାତରେ ଅଛି, ଏବେ ବି ଆମ ହାତରେ ରହିବ ବୋଲି ଆମ ଆଶା।
ରଖ, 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 ହେଲା। ଆମର ଏଟା ଗଲା। କଣ କହିବେ, ଆଜି ଆପଣ କାହାର ଆଦର୍ଶରେ ପ୍ରେରିତ ହୋଇ ବିଜେପି ଯୋଗ ଦେଇଛନ୍ତି? କେତେ ଲୋକଙ୍କୁ ସାମିଲ କରି ଆସିଛନ୍ତି?
ମୁଁ ଆଜି 500, ପ୍ରାୟ 500 କର୍ମୀ ସହିତ ମୁଁ ଆଜି ବିଜେପିରେ ସାମିଲ ହେଇଥିଲି। ଆମେ ପରିବାର ହେଉଛି, ଆମ ବାପା 72ରେ ସରପଞ୍ଚ ହେଇଥିଲା। ସେତେବେଳଠୁ ବିଜୁ ପରିବାର ଆମର। ବିଜୁ ପଟ୍ଟନାୟକ ଯୋଉ ଦଳରେ ଥିଲେ, ଉତ୍କଳ କଂଗ୍ରେସ, ଜନତା ଦଳ, ଜନତା ପାର୍ଟି, ତାପରେ ତାଙ୍କ ପରେ ପରେ ବିଜୁ ଜନତା ଦଳରେ ବି ଆମେ ସାମିଲ ଆସିଥିଲୁ। ଆମେ ଯେତେବେଳେ କି ବିଜେଡି ସଂଗଠନ ସମୟରେ ବହୁତ ଦୁର୍ବଳ ଥିଲା ଏ ଅଞ୍ଚଳଟା କାଶୀନାଥ ବ୍ଲକରେ, ସେ ସମୟରେ ଆମେ ବର୍ତ୍ତମାନ ଏମଏଲଏ ବିଧାୟକ ଶ୍ରୀ ନାରାୟଣ ବାବୁ ନେତୃତ୍ୱରେ ମୁଁ ବ୍ଲକ ସଭାପତି ଦାୟିତ୍ୱ ନେଇଥିଲି। ମୁଁ 7 ବର୍ଷ ସେ ଦାୟିତ୍ୱରେ ତାଙ୍କ ନେତୃତ୍ୱରେ ତାଙ୍କୁ ଚେୟାରମ୍ୟାନ ହେଇଥିଲେ। ମୁଁ ବ୍ଲକ ସଭାପତି ଥିଲା ସମୟରେ ତାଙ୍କର ବିଜେଡି ଏମଏଲଏ ହେଇଥିଲେ, ମୁଁ ବ୍ଲକ ସଭାପତି ଥିଲା ସମୟରେ। ତାପରେ ପରେ ପରେ ଅନ୍ୟାନ୍ୟ କାରଣରୁ ତାଙ୍କ ଦଳରୁ ଟିକେଟ ଦିଆଯାଇନଥିଲା। 2019 ମସିହାରେ ତାଙ୍କେ 17 ମସିହାରେ ତାଙ୍କ ଦଳ ଛାଡ଼ି ପଳାଇଲେ। ତାପରେ ଆମେ ଯେତିକି ବିଜୁ ପରିବାର ବୋଲିକି ଆମେ ସେମିତି ଦଳରେ ରହିପାରିଥିଲୁ। ହେଲେ ବି ସେ ପରିବାରର ଆଜି ସେ ନିୟମ ନିଷ୍ଠା କିଛି ନାହିଁ। ତାଙ୍କ ଖାଲି ଟଙ୍କା, ରଉଡିଜମ, ଦାଦାଗିରି କିଏ କରିପାରିବେ, ତାଙ୍କ ନେତୃତ୍ୱ ଦେଇଛନ୍ତି। ଡକାୟତ 420 ମାନଙ୍କ ସେଠି ନେତୃତ୍ୱ। ସେ ବିରକ୍ତିରେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଶାସନ ପ୍ଲସ୍ ନାରାୟଣ ବାବୁଙ୍କ ନେତୃତ୍ୱରେ ମୁଁ ବିଜେପିରେ ଯାଇଛି। ଏ ପ୍ରତିକାର ଆସନ୍ତା ପଞ୍ଚାୟତ ଇଲେକ୍ସନରେ ପୂର୍ବରୁ ଆମେ କେମିତି ନାରାୟଣ ନେତୃତ୍ୱରେ କାଶୀନାଥ ବ୍ଲକ ଚଲାଉଥିଲୁ, ଏବେ ବି ସେମିତି ହବ ବୋଲିକି ମୁଁ
ବର୍ତ୍ତମାନ ଆପଣ ବିଜେପିରେ ମିଶିଲେ, କାହାର ଇନ୍ସପାରେସନ ରହିଲା, ଯୋଉଟା କି କାହାକୁ ଦେଖିକି, କୋଉ ଲିଡରକୁ ଦେଖିକି ଆପଣ ଇନ୍ସପାୟାର ହେଲେ ଯେ ବିଜେପିରେ ମିଶିବେ?
ମୋର ଇନ୍ସପିରେସନ କିଛି ନାହିଁ, ମୋର ଗୁରୁ ନାରାୟଣ ରାଓ। ମୁଁ ତାଙ୍କର ନେତୃତ୍ୱରେ ହିଁ ମୁଁ ଯାଇନାଇଛି।
ସେ ଦଳ ପାଇଁ ମୁଁ କଷ୍ଟ କରୁଛି, ସାଧାରଣ କର୍ମୀ ପରି ମୁଁ କାମ କରୁଛି।